ସ୍ତ୍ରୀ ଯଦି ସ୍ୱାମୀ କି ଚିଟିଂ କଲା, ପରପୁରୁଷ ସହିତ ସମ୍ପର୍କ ରଖିଲା, ଆପଣଙ୍କୁ କହୁଛି ପ୍ରତ୍ୟେକ ସ୍ୱାମୀମାନଙ୍କୁ ସେମାନେ ଡିଭୋର୍ସ ଦେବା ଦରକାର ଅଛି।
ବଦଳୁଛି ସମାଜ, କଳୁଷିତ ହେଉଛି ସମ୍ପର୍କ। ବାହାଘରର କେଇ ବର୍ଷ ମଧ୍ୟରେ ବିବାହ ବିଚ୍ଛେଦ ଭଳି ପରିସ୍ଥିତି ଉପୁଜି ଯାଉଛି। ତେବେ କାହିଁକି ବାରମ୍ବାର ଦେଖାଦେଉଛି ମନୋମାଳିନ୍ୟ ଏବଂ କେଉଁ ପରିସ୍ଥିତିରେ ଲୋକ ଡିଭୋର୍ସ ନେବା ପାଇଁ ପସନ୍ଦ କରୁଛନ୍ତି, ଆସନ୍ତୁ ଆଜି ଚର୍ଚ୍ଚା କରିବା। ଆଉ ମ୍ୟାମ୍, ଯେତେବେଳେ ଆମେ ଦେଖୁଛେ ଯେ ବର୍ତ୍ତମାନ ଇଣ୍ଡିଆରେ ଡିଭୋର୍ସର ରେଟ୍ଟା ବଢ଼ି ଚାଲିଛି, starting from celebrities, normal life ପର୍ଯ୍ୟନ୍ତ, ନର୍ମାଲ ଲୋକ ପର୍ଯ୍ୟନ୍ତ, ସମସ୍ତେ ବର୍ତ୍ତମାନ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ରେଟ୍ଟା ବଢ଼ିଛି। ତ ସେଇ ଟାଇମ୍ରେ ଆଜ୍ ଆନ୍ ଆଡ଼ଭୋକେଟ୍ ଆଉ ଜଣେ ହ୍ୟୁମାନ୍ ବିଙ୍ଗ, ଜଣେ ମହିଳା ହିସାବରେ ଆପଣଙ୍କୁ କ'ଣ ଲାଗେ, ଡିଭୋର୍ସ ନେବା କେତେ ସଠିକ୍, କେତେ ରଙ୍ଗ?
ସୋମା, ଆପଣଙ୍କୁ ନମସ୍କାର। ଓଡ଼ିଶାର ଯେତେ ଦର୍ଶକ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ନମସ୍କାର କହିବି। ଦେଖନ୍ତୁ, ଡିଭୋର୍ସ, ଆମେ ଯେତେବେଳେ ଡିଭୋର୍ସ କଥା କହୁ ମୋତେ ମନେ ପଡ଼େ ମ୍ୟାରେଜ୍। ମାନେ ଦୁଇଟା ଯାକ ସାଇମଲ୍ଟେନିୟସଲି ମୋତେ ମନେ ପଡ଼ିଯାଏ, କାହିଁକିନା ଯେତେବେଳେ ମ୍ୟାରେଜ୍ ଆସେ ସେତେବେଳେ ଲୋକମାନେ ବହୁତ ଉତ୍ସାହ ସହିତ, ଖୁସିର ସହିତ ଗୋଟେ ମ୍ୟାରେଜ୍ ବନ୍ଧନ, ଗୋଟେ ବନ୍ଧନକୁ ବାନ୍ଧି ହେଇଥାନ୍ତି। ତାପରେ ମନରେ ଆସେ ହଠାତ୍ କେମିତି କ'ଣ ହେଇଗଲା ଯେ ଲୋକମାନେ ଡିଭୋର୍ସ ନେଉଛନ୍ତି। ମାନେ very peculiar question, these are very, ମାନେ ଆପଣ ଭାବିବେ ଗୋଟେ ବାପା ମା ଯିଏ ବାହାଘର କରିଥାନ୍ତି ସେ କେବେ ଭାବିନଥାନ୍ତି ମୋ ଝିଅଟେ ଡିଭୋର୍ସ ନେବ। ହଠାତ୍ କିନା ଗୋଟେ ଆସିବ, ଗୋଟେ କହିବ ନାଇଁ ମାମା, ମୁଁ ମୋ ସ୍ୱାମୀ ଠାରୁ ଡିଭୋର୍ସ ନେବି, କିମ୍ବା ଗୋଟେ ସ୍ୱାମୀ ତାର ମାଆକୁ ଯାଇ କହିବ ମୁଁ ମୋ ସ୍ତ୍ରୀ ଠାରୁ ଡିଭୋର୍ସ ନେବି। ତ ଡିଭୋର୍ସ ଶବ୍ଦଟାକୁ ଯେତେବେଳେ ମୁଁ ବହୁତ ଆନାଲିସିସ୍ କରେ କିମ୍ବା ଆନାଲିସିସ୍ କରୁଛି, ସେତେବେଳେ ବହୁତ ଗୁଡ଼ିଏ କାରଣ ଆସୁଛି କି ଆଜିକାଲି ଡିଭୋର୍ସ ରେଟ୍ଟା ବଢ଼ୁଛି କାହିଁକି, ଆଉ ଡିଭୋର୍ସର ସଂଜ୍ଞାଟାକୁ କେମିତି ଆମେ ନେଇପାରିବା, ମାନେ what is, ଆମେ କ'ଣ କେତେବେଳେ ଜାଣିବା କି ହଁ ମୋତେ ଏବେ ବାହାଘରରେ ମୋତେ ଡିଭୋର୍ସ ନେବାର ଅଛି। ସେଟାକୁ ମୁଁ ବେଶୀ ଇମ୍ପୋର୍ଟାନ୍ସ ଦିଏ, ଗୁରୁତ୍ୱ ଦିଏ। କାରଣ ଗୋଟେ ମ୍ୟାରେଜରେ ଯେତେବେଳେ ଆସନ୍ତି ଗୋଟେ କପଲ୍, ହଜବେଣ୍ଡ ଆଉ ୱାଇଫ୍, ସେମାନେ କେତେବେଳେ ଡିଭୋର୍ସ ନେବା ଦରକାର ଥାଏ, ମୁଁ ଏଇ ଜିନିଷ ଉପରେ ସବୁବେଳେ ଗୋଟେ ମୋର ପଏଣ୍ଟକୁ ରଖି ଆସେ ବୋଲି ଭାବୁଛି। ଆଉ ଏଇ ପଏଣ୍ଟ ଉପରେ ମୋର ବେଶୀ ଆନାଲିସିସ୍ ବି କରେ, ଆ ଉପରେ ମୁଁ ପଢ଼େ। ଆକ୍ଚୁଆଲି ଯେତେବେଳେ ସବୁ ଗୁଡ଼ିଏ କେସେସ୍କୁ ଦେଖେ ଡିଭୋର୍ସର, କି ଏଇ ଡିଭୋର୍ସରେ ଏଇ ଗ୍ରାଉଣ୍ଡରେ ଜଣେ ମହିଳା ଡିଭୋର୍ସ ନେଲା, ଏଇ ଗ୍ରାଉଣ୍ଡରେ ଗୋଟେ ପୁରୁଷ ଡିଭୋର୍ସ ନେଲା, ତ ଯେତେବେଳେ ଅନେକ ଗୁଡ଼ିଏ କେସେସ୍କୁ ମୁଁ ପଢ଼ି ଚାଲେ, ପଢ଼ି ଚାଲେ, ପଢ଼ି ଚାଲେ, ତା ଭିତରୁ ମୋର ଗୋଟେ ନିଜର ସ୍ୱତନ୍ତ୍ର ମତ ଆସେ। ବିଙ୍ଗ ଏ ଲୟର ମୁଁ ଯେତେବେଳେ ଦେଖିଲି ଡିଭୋର୍ସ, ସମସ୍ତଙ୍କୁ କହିବି ଡିଭୋର୍ସର ଅନେକ ଗୁଡ଼ିଏ କାରଣ ଥାଏ। ଆପଣ ଦେଖିବେ କ୍ରୁଏଲିଟି, ଆବ୍ୟୁଜ୍, ଆପଣଙ୍କର ମେଣ୍ଟାଲି ହାରାସମେଣ୍ଟ, ଆପଣଙ୍କର ଏନି କାଇଣ୍ଡ ଅଫ୍ ଭାଇଲେନ୍ସ ଯଦି ଘର ଭିତରେ ହେଉଥିବ ସ୍ୱାମୀ ଆଉ ସ୍ତ୍ରୀ, ଆଉ ଯଦି ମନ ମାଳିନ୍ୟ ହେଉନଥିବ, ଆପଣଙ୍କର ପେୟାର ମନେକର ଠିକ୍ଠାକ୍ ନଥିବ ଆପଣଙ୍କୁ ଲାଗିବ, ଏମିତି ଅନେକ ଗୁଡ଼ିଏ ରିଜନ୍ ଡିଭୋର୍ସରେ ଦେଇକି ସେମାନେ ଡିଭୋର୍ସ ପାଇଁ ଫାଇଲ୍ କରନ୍ତି। ଆପଣ ଯଦି ପଢ଼ିବେ କି ମୋତେ କ୍ରୁଏଲିଟି ହେଲା, ମୋତେ ମେଣ୍ଟାଲି ଟର୍ଚର କରୁଛନ୍ତି ମୋ ହଜବେଣ୍ଡ, ମୋତେ ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି, ମୋତେ ଡାଉରି ହାରାସମେଣ୍ଟ କରାହେଉଛି, ଅନେକ ଗୁଡ଼ିଏ ରିଜନ୍ ଥିବ। ତାପରେ ୱାଇଫ୍ ଲେଖିଥିବ I need divorce, କିମ୍ବା ହଜବେଣ୍ଡ ଲେଖିଥିବ ମୋତେ ମୋର ସ୍ତ୍ରୀ ମେଣ୍ଟାଲି କ୍ରୁଏଲିଟି ଦେଉଛି, ମେଣ୍ଟାଲି ହାରାସମେଣ୍ଟ କରୁଛି, I need divorce ବୋଲି ଲେଖା ହେଇଥିବ। କିମ୍ବା ଛୁଆ ପିଲା ହେଉନଥିବ, ତା ଗ୍ରାଉଣ୍ଡରେ ମଧ୍ୟ ଆପଣ ଡିଭୋର୍ସ ମାଗିପାରିବେ। ଏମିତି ଅନେକ ଗୁଡ଼ିଏ ଗ୍ରାଉଣ୍ଡରେ ଆପଣ ଡିଭୋର୍ସ ମାଗନ୍ତି। କିନ୍ତୁ ଯେତେବେଳେ ମୁଁ ଦେଖେ, ଦେଖନ୍ତୁ, କ୍ରୁଏଲିଟି it's a part. ଯଦି ଆପଣ ଏବ୍ୟୁଜ୍ ଜଣକୁ ଦେଉଛନ୍ତି, ମେଣ୍ଟାଲି ଗାଳି କରୁଛନ୍ତି ସ୍ୱାମୀ ସ୍ତ୍ରୀ କି, ସୋମ୍ ଏକ୍ସଟେଣ୍ଟ ଆପଣ ଦେଖିବେ ସ୍ତ୍ରୀ ସ୍ୱାମୀ କି ଗାଳି କରୁଥିବ, ସ୍ୱାମୀ ସ୍ତ୍ରୀ କି ଗାଳି କରୁଥିବ। ଆପଣ ଯଦି ମ୍ୟାରେଜ ଅନୁଷ୍ଠାନକୁ ଦେଖିବେ ତ ସେଇ ଜାଗାରେ ଯଦି କହିବ ମୁଁ ଗାଳି ଶୁଣୁଛି, ମୋତେ ଡିଭୋର୍ସଟା ଦରକାର, ମୁଁ ଭାବେ କେତେଟା କେସ୍ରେ ଆମେ ସମାଧାନର ବାଟ ଖୋଜିବାଟା ବହୁତ ଭଲ ଥିବ। କାରଣ divorce is not the ultimate ଆପଣଙ୍କର ସଲ୍ୟୁସନ୍ ପାର୍ଟ ନଥାଏ ଯେତେବେଳେ, କାରଣ ମ୍ୟାରେଜଟାକୁ ବହୁତ ହ୍ୟାଭେନ୍ସରେ, ମାନେ ମ୍ୟାରେଜ is a institution ଯେଉଁଟାକି ହ୍ୟାଭେନ୍ସ ମାନେ ସ୍ୱର୍ଗରେ ତିଆରି ହେଇଥାଏ, it's very good pair ବୋଲି କୁହାଯାଏ। ତ ଏଇ ଜିନିଷରେ ମୁଁ କହେ ଯେତେବେଳେ ଆପଣଙ୍କର ଟିକେ ଟିକେ ଲଢ଼ାଇ ଝଗଡ଼ା, ଆପଣ ଥାପଡ଼ ଫିଲ୍ମ ଦେଖିଥିବେ କି ଗୋଟେ ସ୍ୱାମୀ ଚାପୁଡ଼ା ମାରିଦେଲେ ସ୍ତ୍ରୀ ମାନେ କୋର୍ଟକୁ ପଳାଉଛନ୍ତି। ମୁଁ ଭାବେ, ଦେଖନ୍ତୁ, ପର୍ସନାଲି ଭାବେ କି ସେମିତି କେସ୍ରେ ଆପଣ ଟିକେ କୋର୍ଟକୁ ନ ଯାଆନ୍ତୁ। ଘର ଭିତରେ ଯଦି ଏକ୍ସେସିଭ୍ ଆପଣଙ୍କର ମାନେ ମାଡ଼ଗୋଳ ହେଲା, ମାନେ ଆପଣଙ୍କୁ ଫିଜିକାଲ ଆପଣଙ୍କୁ ପିଟିଲେ, ମାନେ କଣ୍ଟିନ୍ୟୁ ରହିଲା କୌଣସି ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଛାତ ତଳେ କଣ୍ଟିନ୍ୟୁ ରହିବ, ଥର ଗୋଟେ ଦିନ କୋଉଟା ହେଇଗଲେ କିମ୍ବା ହଠାତ୍ କି କିଛି ହେଇଗଲେ, ସେଇ କେସ୍ରେ ସ୍ୱାମୀ ସ୍ତ୍ରୀ ଡିଭୋର୍ସ ନେବା ପାଇଁ କେବେ ବି ମେଣ୍ଟାଲି ଡିସାଇଡ୍ କରିବା ଉଚିତ ନୁହେଁ।
ଡିଭୋର୍ସ କେସ୍ରେ ପର୍ଟିକୁଲାର ଯଦି ସ୍ୱାମୀ ସ୍ତ୍ରୀଙ୍କର ମନମାଳିନ୍ୟ ଛୋଟ ଛୋଟ କଥାରେ ହେଉଛି, ତାକୁ ପରିବାର ଭିତରେ ବସିକି କିମ୍ବା ସାଙ୍ଗସାଥି ଭିତରେ ବସିକି ଆପଣମାନେ ମେଣ୍ଟାଲି, କାରଣ ଆପଣ ମେଣ୍ଟାଲି ଯେତେବେଳେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଉଛନ୍ତି, ଆପଣ କାହାର ଗୋଟେ ସାହାଯ୍ୟ ନିଅନ୍ତୁ। ଆପଣ ହଠାତ୍ କି ଗୋଟେ ଆଡ଼ଭୋକେଟ୍କୁ ଡାକିକି କୋର୍ଟରେ ପିଟିସନ୍ ଫାଇଲ୍ କରିକି ଡିଭୋର୍ସ ଫାଇଲ୍ କରିବା, 498କୁ ଯିବା, ଏଯାକ ଦ୍ୱାରା କ'ଣ ହୁଏ ନା ମ୍ୟାରେଜକୁ ଆପଣ ରକ୍ଷା କରିପାରିବେନି। ତାଦ୍ୱାରା କ'ଣ ମ୍ୟାରେଜ୍ ଆହୁରି ଡ୍ୟାମେଜ୍ ହେଇଯିବ। ଆପଣ ହଠାତ୍ କି କୋର୍ଟକୁ ପଳେଇବେ, ହଠାତ୍ କି ଆପଣ 498 FIR ଦେଇ ଦେଉଛନ୍ତି, ତ ଏଇଟା ଦ୍ୱାରା କ'ଣ ହୁଏ ନା ଗୋଟେ ରେସ୍ପେକ୍ଟଫୁଲ୍ ଯେମିତି ଗୋଟେ ମ୍ୟାରେଜକୁ ଆମେ ରଖିବା କଥା, ଆମେ ରଖୁନୁ। ମୁଁ ସମସ୍ତଙ୍କୁ କହିବି, ଯେତେବେଳେ ଯେଉଁ ମହିଳା ଡିଭୋର୍ସ ପାଇଁ ଭାବୁଛନ୍ତି, ଡିଭୋର୍ସ ପର୍ଟିକୁଲାର ମୁଁ କହୁଛି, ସେତେବେଳେ ଆପଣ ଛୋଟ ଛୋଟ କଥା, ଗାଳି କିମ୍ବା ଆପଣଙ୍କୁ ବହୁତ ଆବ୍ୟୁଜ୍ ହେଉଛି, ଆପଣଙ୍କର ମେଣ୍ଟାଲି ହାରାସମେଣ୍ଟ ହେଉଛି, ଯଦି ଏକ୍ସଟେନସନ୍ ମାନେ ଏକ୍ସଟେଣ୍ଡ ହେଇଯିବ, ମାନେ ଯେଉଁଟାକି you can not beer, ମାନେ ଆପଣ ସହିପାରିବେନି, ଅସହ୍ୟ ଆପଣଙ୍କୁ ଅତ୍ୟାଚାର କରାହେବ, ଆପଣ ନିଶ୍ଚୟ କୋର୍ଟକୁ ଯାଆନ୍ତୁ, ଡିଭୋର୍ସ ଫାଇଲ୍ କରିବେ। ଯଦି ଅସହ୍ୟ ହେଲା, ମାନେ ଲିମିଟ୍ କ୍ରସ୍ ଯେଉଁଠି ହେଲା, ସପୋଜ ଆପଣଙ୍କର ରେସ୍ପେକ୍ଟ, ଡିଗ୍ନିଟି ଛୋଟ ଛୋଟ କଥାକୁ ନେଇକି ତ ଆମେ ଗୋଟେ ମ୍ୟାରେଜ୍ ଅନୁଷ୍ଠାନ ନା, ସେଇ ଜାଗାରେ ମୁଁ କେବେ କହେ ଆପଣ ଟିକେ କମ୍ପ୍ରମାଇଜ୍ କରିଦେବେ। ଏତେ ଶୀଘ୍ର ଆମେ କୋର୍ଟକୁ ଯାଇକି ଡିଭୋର୍ସ ନେବାଟା ଉଚିତ ନଥାଏ। ଆଉ ଗୋଟେ ଜିନିଷ, ଗୋଟେ କଥା ମୁଁ ଗୋଟେ କହିଲି, ଗୋଟେ କେସ୍ରେ ହେଲା, ଯେତେବେଳେ ଲିମିଟ୍ କ୍ରସ୍ କରିକି ଆପଣଙ୍କର ଭାଇଲେନ୍ସ ବଢ଼ିଯିବ, ମେଣ୍ଟାଲି ଏବ୍ୟୁଜ୍ ହଉ, ଫିଜିକାଲ ଏବ୍ୟୁଜ୍ ହଉ, ଆପଣଙ୍କ ଇକୋନୋମିକାଲି ପଇସା ପତ୍ର ଦେବେନି, ମାନେ ହଇରାଣ ଅତ୍ୟାଚାର ଲିମିଟ୍ କ୍ରସ୍, ସେଟା ଯଦି ଗୋଟେ ଝିଅ ଦେଖିବ, ଗୋଟେ ସ୍ତ୍ରୀ ଦେଖିବ, ତାହେଲେ ସେ ଡିଭୋର୍ସ ଫାଇଲ୍ କରୁ। ସେକେଣ୍ଡଟା ହେଲା ଯେଉଁଟା ମୁଁ ମୋର ପର୍ସନାଲ ରଖେ ରିସର୍ଚ୍ଚ କଲା ପରେ, cheating. Cheating is a big point. ଯଦି ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ, ଉଭୟଙ୍କ କଥା କହିବି, ଯଦି ସ୍ତ୍ରୀ ସ୍ୱାମୀ କି ଚିଟିଂ କଲା, ପରପୁରୁଷ ସହିତ ସମ୍ପର୍କ ରଖିଲା, ଆପଣଙ୍କୁ କହୁଛି ପ୍ରତ୍ୟେକ ସ୍ୱାମୀମାନଙ୍କୁ ସେମାନେ ଡିଭୋର୍ସ ଦେବା ଦରକାର ଅଛି। ଚିଟିଂରେ you can not compromise, କାରଣ ଚିଟିଂ is a offence, ଯେଉଁଟାକି ମୁଁ କହେ ଯଦି ଗୋଟେ ସ୍ତ୍ରୀ ସ୍ୱାମୀକି ନ ଜଣେଇ ଚିଟ୍ କଲା, ତାର ପରିବାର, ତାର ସମ୍ପର୍କ ସବୁ ସହିତ ଚିଟ୍ କଲା, it is a ground for the divorce. ଏଠି ମୁଁ ମୋ ବିଙ୍ଗ ଏ ଲୟର ମୁଁ କୌଣସି କେସ୍ରେ କମ୍ପ୍ରମାଇଜ୍ କରେନି, because ଏଟା ଗୋଟେ ନୈତିକତାର କଥା ଥିଲା। ତ ସେ ଜାଗାରେ ମୁଁ କହେ cheating is a big big offence. ତ ସେଇ ଜାଗାରେ ସ୍ୱାମୀ ଯଦି ଚିଟ୍ କଲା, ସ୍ତ୍ରୀକୁ କହିବି ତ ଡିଭୋର୍ସ ଫାଇଲ୍ କଲା। ସେଇ କେସ୍ ଯାକ ମୁଁ ଟେକ୍ ଓଭର ବି କରେ। ଆଉ କୌଣସି କେସ୍ରେ ମୁଁ ସେତେ ଟିକେ ବହୁତ ଲିବରାଲ ରହେ, ମିଶିବାକୁ ଚେଷ୍ଟା କରେ। ଆଉ ଯଦି ସ୍ୱାମୀ ଚିଟ୍ କଲା, ସ୍ତ୍ରୀ ଡିଭୋର୍ସ ଦେବ। ସ୍ତ୍ରୀ ଚିଟ୍ କଲେ ସ୍ୱାମୀ ଡିଭୋର୍ସ ଫାଇଲ୍ କରିବ। ଦୁଇ ଜଣଙ୍କର ଏଇଟା ସବୁଠୁ ବଡ଼ ଗ୍ରାଉଣ୍ଡ ଥାଏ ଡିଭୋର୍ସର ଗୋଟେ ମ୍ୟାରେଜ ଅନୁଷ୍ଠାନର, କାରଣ ସେ ଝିଅ ଚିଟ୍ କରିଛି, ସେ ସ୍ତ୍ରୀ ଚିଟ୍ କରିଛି, ସେ ସ୍ୱାମୀ ଚିଟ୍ କରିଛି, ଚିଟିଂ କରୁଛନ୍ତି, ଆପଣ ଅନ୍ୟ ପୁରୁଷ ସହିତ ରିଲେସନ୍ ରଖୁଛନ୍ତି, ଆପଣ ଯାଇକି ବାହାରେ ମିଶୁଛନ୍ତି, ଅନେକ କଥା ଅଛି ସ୍ତ୍ରୀକୁ କହୁନାହାନ୍ତି ଯେଉଁଟା ଜଣାପଡ଼ୁଛି, ମାନେ ଚିଟିଂ ମାନେ କ୍ୟାରେକ୍ଟରକୁ ଆସା, ମାନେ ଆପଣଙ୍କର ପୁରା କହିଦେଉଛି, you are man, wife, you are husband and ଆପଣ ଚିଟ୍ କରୁଛନ୍ତି ଉଭୟ ଉଭୟଙ୍କୁ। ତ ସେଇ ଜାଗାରେ ମୁଁ କହିବି ଏଠି ମ୍ୟାରେଜ ଅନୁଷ୍ଠାନ ବିଲକୁଲ ତିଷ୍ଠି ପାରିବନି। It is better ଆପଣ ଆଇଦର ତମେ ମ୍ୟୁଚୁଆଲ ଡିଭୋର୍ସ ହେଇଯାଆନ୍ତୁ, ନହେଲେ 13ରେ ଆପଣ ଯାଇକି କଣ୍ଟେଷ୍ଟ ଡିଭୋର୍ସ କରନ୍ତୁ। ତ ଦୁଇଟା ଯେତେବେଳେ ଆମର ଡିଭୋର୍ସ ଥାଏ, contest divorce and mutual divorce, ମୁଁ ପର୍ସନାଲ କହେ ମ୍ୟୁଚୁଆଲ ଡିଭୋର୍ସଟାକୁ ମୁଁ ବେଶୀ ଫଲୋ କରେ, କାରଣ ମ୍ୟୁଚୁଆଲ ଡିଭୋର୍ସରେ ଆପଣ ଦୁଇ ଜଣଙ୍କ ଭିତରେ ଏଲିମନି ଯାହା ଥାଏ, ନବା ଦବା ତାଙ୍କ ଭିତରେ ଛିଣ୍ଡି ଯାଇଥାଏ, ରେସ୍ପେକ୍ଟଫୁଲ୍ ସେମାନେ ଯାଇକି ବୋଥ୍ ଆର୍ କୋର୍ଟରେ ଆପିୟର କରନ୍ତି and it is very short period, ଗୋଟେ ୱାନ୍ ଇୟର୍ ଭିତରେ ଲିମିଟେସନ୍ ଟାଇମ୍ ଅଛି ମ୍ୟୁଚୁଆଲ ଡିଭୋର୍ସ, ଯେଉଁଥିରେ ଆମ୍ବିଗ୍ୟୁସ୍ ଡିଭୋର୍ସ କୁହାଯାଏ, ଦୁଇ ଜଣଙ୍କର ଉଭୟ ସହମତିରେ ଗୋଟେ ସମ୍ପର୍କ ବିଚ୍ଛେଦ କରାଯାଏ, ବିବାହ ବିଚ୍ଛେଦ ହୁଏ। ତ ମୁଁ ସବୁବେଳେ କହେ କି ଯଦି ଆପଣ ଡିଭୋର୍ସ ନେବା ପାଇଁ ଚାହୁଁଛନ୍ତି, ଆପଣ ମ୍ୟୁଚୁଆଲ ଡିଭୋର୍ସ କରନ୍ତୁ, ବସିକିନା ଆପଣ ଯାହା ନେବା ଦେବା ଛିଣ୍ଡେଇ ଦିଅନ୍ତୁ। ତା ଦ୍ୱାରା କ'ଣ ହେବ, ଆପଣ ନିଜର କୋର୍ଟରେ ମଧ୍ୟ ସମୟ ଆପଣ କମ୍ ରହିବ, ଆପଣ ମେଣ୍ଟାଲି ହାରାସମେଣ୍ଟ କେହି ହେବେନି। ତ ମ୍ୟୁଚୁଆଲ ଡିଭୋର୍ସ, ଯଦି ଡିଭୋର୍ସ ନେବେ ମ୍ୟୁଚୁଆଲ ଡିଭୋର୍ସ କରନ୍ତୁ। ଆଉ ଯଦି ଆପଣ କଣ୍ଟେଷ୍ଟ ଡିଭୋର୍ସ କରିବେ, ତାର ଲିମିଟେସନ୍ ନାହିଁ। You can, ମୁଁ ଆପଣଙ୍କୁ କହିପାରିବିନି କି ଏଇ ସମୟ ଭିତରେ କେସ୍ଟା ସରିବ କିମ୍ବା ଏଇ ସମୟ ଭିତରେ ଆପଣଙ୍କୁ ମୁଁ ଜଜମେଣ୍ଟ ଦେଇପାରିବି ନା, ଏଇଟା impossible by the court of law, କାରଣ ସେଥିରେ ଲିମିଟେସନ୍ କିଛି ନାହିଁ। ଆପଣ ଟାଣୁଥିବେ, ମୁଁ ଟାଣୁଥିବି, ଉଭୟ ହଜବେଣ୍ଡ ଆଣ୍ଡ ୱାଇଫ୍ କୋର୍ଟରେ ଟଣାଟଣି ହେଉଥିବେ, ଆଣ୍ଡ ସେ ଭିତରେ ଯଦି ପିଲା ଥିବ, ସେ ତ ଆହୁରି ଗୋଟେ ସିଚୁଏସନ୍ ବହୁତ ଅଲଗା ପଳେଇଯାଏ, କାରଣ ଯଦି ଗୋଟେ ଛୁଆଟେ ଥିବ, ସିଏ କାହା ପାଖକୁ ଯିବ? ତ ବହୁତ ଗୁଡ଼ିଏ ଡିଫିକଲ୍ଟିଜ୍ ଥାଏ ଡିଭୋର୍ସରେ। ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଦେଖିଛନ୍ତି, ସେମାନେ ହିଁ ଅନୁଭବ କରିପାରିବେ। ବିଙ୍ଗ ଏ ଆଡ଼ଭୋକେଟ୍, ମୁଁ ଯେତେବେଳେ ଡିଭୋର୍ସ କେସ୍କୁ ଯାଏ, ମୁଁ ତ ବିଲକୁଲ କଣ୍ଟେଷ୍ଟ କେସ୍କୁ ହାତ ମାରେନି, କାରଣ ମୁଁ ଜାଣିଛି ହାରାସମେଣ୍ଟ ଦୁଇ ଜଣ ହେବେ। ଆଉ ମୁଁ ଲିଗାଲ ଯେହେତୁ କି ଭଲ ମୋର ଗୋଟେ ଏଥିକ୍ସ ଅଛି, ମୁଁ କହେ କି ମୁଁ ଏମିତି କୌଣସି କେସ୍ ଧରିବିନି ଯେଉଁଠି ବୋଥ୍ ଆର୍ ହାରାସ ହେବେ ଆଉ ମୋର ଜଜମେଣ୍ଟ ଦେବା ପାଇଁ ମୋତେ ବହୁତ ଟାଇମ୍ ଟେକିଂ ଲାଗିବ। ତ ମୁଁ କହେ, if you are coming, ଆପଣ ଯଦି ଆସୁଛନ୍ତି ଡିଭୋର୍ସ ପାଇଁ, ଚେଷ୍ଟା କରେ ମ୍ୟୁଚୁଆଲ୍ ଡିଭୋର୍ସ ନେଇକିନା ସେମାନେ ଯାଆନ୍ତୁ। ଆଉ କଣ୍ଟେଷ୍ଟକୁ ମୁଁ ଯିବା ପାଇଁ ବିଲକୁଲ କୌଣସି ଜାଗାରେ କାହାକୁ ବି ଆଡ଼ଭାଇସ୍ ଦିଏନି। ପର୍ସନାଲି ମୋର ମତ ଥାଏ, ଆପଣମାନେ ଦେଖିବେ, ଯେଉଁମାନେ ମୋର କ୍ଲାଇଣ୍ଟ ଅଛନ୍ତି ଜାଣିଥିବେ। ସେକେଣ୍ଡ ରହିଲା ଆଉ ଗୋଟେ, ଦେଖିବେ, ଡିଭୋର୍ସର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯେତେବେଳେ ଡିଭୋର୍ସ ଫାଇଲ୍ କରୁଛୁ, ସେତେବେଳେ ଆମେ ଗୋଟେ ରଖୁଛୁ ସ୍ତ୍ରୀ ଧନ। ସେଇଟା ସମସ୍ତଙ୍କୁ କହେ, what is ସ୍ତ୍ରୀ ଧନ? ଆପଣ ଜାଣନ୍ତୁ, ଗୋଟେ ଝିଅ ଯେତେବେଳେ ବାହା ହେଇକି ଯାଏ, ୱାଇଫ୍ ହିସାବରେ ତାର ସ୍ତ୍ରୀ ଧନ ହେଲା ଫର୍ଷ୍ଟ ରାଇଟ୍ ତାର ଫର୍ଷ୍ଟ। ସେ ସେଇଥିରେ ମୋର ବୋଲି କହିବ। ମାନେ ସପୋଜ ଆପଣ ବାପା ଘରୁ ଯେଉଁ ସୁନା ଆଣିଥିବେ, ଶାଶୁ ଘରେ ଯେତିକି ସୁନା ଆପଣଙ୍କୁ ବନ୍ଦେଇଥିବେ, ଆପଣଙ୍କର ଯେଉଁ ଯେଉଁ ଛୋଟ ଛୋଟ ଅକେଜନରେ, ସେ ସବୁ ହେଲା ସ୍ତ୍ରୀର ଧନ, ମାନେ ଆପଣଙ୍କର ଓନ୍ ନିଜର। ତ ସେଇଟାକୁ ଆପଣଙ୍କର କୁହାହେଇଛି ସେଇଟା ସ୍ୱତନ୍ତ୍ର ସ୍ତ୍ରୀର, ସେ ତାକୁ ସେ ନେଇକି ଆସିପାରିବ। ତେଣୁକରି ଆପଣ ସ୍ତ୍ରୀ ଧନ ଉପରେ ନିଜର କବ୍ଜା କରିପାରିବେ। ତାକୁ ଛାଡ଼ିଲେ ବିଶେଷତଃ ଆଉ ସ୍ୱାମୀ ଉପରେ ଯାହା ଥିବ ତାକୁ ଗୋଟେ ଅଲଗା ତାର ଡିସ୍କସନ୍। ବଟ୍ ଯେତେବେଳେ ଆପଣ ଡିଭୋର୍ସ ପାଇଁ ଯିବେ, ପ୍ରଥମେ ସ୍ତ୍ରୀ ଧନ ନିଜେ ଅକୁପାଇ କରୁଥିବେ, ସବୁ ସ୍ତ୍ରୀ ଧନକୁ ନିଜର ପାଖକୁ ରଖୁଥିବେ ଆଉ ସ୍ତ୍ରୀ ଧନଟାକୁ ସବୁବେଳେ ନିଜର ପୋଜିସନରେ ରଖିବେ। ପ୍ରତ୍ୟେକ ସ୍ତ୍ରୀକୁ ଏଇଟା ଆଡ଼ଭାଇସ୍ ଦେଉଛି। ଆଉ ଡିଭୋର୍ସ ଯେତେବେଳେ କରିବେ, cheating is a very good point, ଯେଉଁଟାକି ଆପଣ ଡିଭୋର୍ସ ନେଇପାରିବେ କି ହଁ, ମୋତେ ମୋ ସ୍ୱାମୀ ଚିଟ୍ କରିଛି। ସେକେଣ୍ଡ ଚାନ୍ସ ସେଇଟା ଗୋଟେ କହେ ଥାଏ ଗୋଟେ କେସ୍ରେ ସେକେଣ୍ଡ ଚାନ୍ସ, ଥାର୍ଡ଼ ଚାନ୍ସ ମୁଁ କେବେ ବିଲିଭ୍ କରେନି। Cheating is a cheating, that is by human character, ସେ he is a cheater ବୋଲି କୁହାଯାଏ। ତ ସେଇ ଗ୍ରାଉଣ୍ଡରେ ମୁଁ କହେ, ହଁ, ତୁମକୁ ଡିଭୋର୍ସ ନେବା ଦରକାର ଅଛି। ୟେସ୍, ମୁଁ ତାଙ୍କର କେସ୍କୁ ମୁଁ ହ୍ୟାଣ୍ଡେଲ୍ କରେ ଆଣ୍ଡ ବହୁତ ସ୍ମୁଥଲି ହ୍ୟାଣ୍ଡେଲ୍ କରେ। ଦୁଇଟା ଗ୍ରାଉଣ୍ଡ ଡିଭୋର୍ସ ବେଶୀ ଇମ୍ପୋର୍ଟାଣ୍ଟ ରଖେ। ଆଉ ସବୁ ଘର କରିଥିଲେ ପଥର ପଡ଼ିଲେ ସହି। ସୋ ବିଙ୍ଗ ଏ ଲୟର ମୋର ସେଇ ମତ ରହେ। ଆଉ ଯାହାର ବି କିଛି ଅସୁବିଧା ଥିବ, ଆପଣଙ୍କ ଥ୍ରୁରେ ଜଣାନ୍ତୁ। ଆଉ ଡିଭୋର୍ସ ଉପରେ ଯଦି ଅଧିକ କିଛି ଜାଣିବା ପାଇଁ ଇଚ୍ଛା କରୁଥିବେ, ଆପଣ ଲେଖନ୍ତୁ ତଳେ। ମୁଁ ଚେଷ୍ଟା କରିବି ଆପଣ ସମସ୍ତ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବି।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।